ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ, ସେତେବେଳେ 3-4 ଦିନ ବନ୍ୟା ରହିଲା ପରେ ନଦୀ କୂଳିଆ ପଞ୍ଚାୟତରେ ପାଣି ଛାଡ଼ିଯାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ନଦୀଠାରୁ ପାଖାପାଖି 12-13 କିଲୋମିଟର ଦୂରରେ ଯେଉଁ ସବୁ ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ପାଣି ବୁଡ଼ିରେ। ଇଏ ଚିତ୍ର ହେଉଛି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଲାଗିଥିବା କଚୁଆଡ଼ି ପଞ୍ଚାୟତର ଦୃଶ୍ୟ। ଇଏ ଗାଁ ଭିତରକୁ ଯେତେ ପ୍ରବେଶ କରିବେ ସେତେ ପାଣି ଦେଖିବେ। ଅର୍ଥାତ୍ ଏବେ ବି ରାସ୍ତା ଉପରେ ଯାହାକି 4 ଫୁଟ 5 ଫୁଟର ପାଣି ରହିଛି। ଆମେ ଯେଉଁ ରାସ୍ତା ଉପରେ ରହୁଛୁ, ଇଏ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ଆପଣ ଏଇଠୁ ଅନୁମାନ କରନ୍ତୁ, ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଉପରେ ଏତେ ପାଣି, ତାହେଲେ ପଞ୍ଚାୟତ ରୋଡ ମାନଙ୍କର କେତେ ପାଣି ଥିବ ଏବଂ ଘରର ଅବସ୍ଥା କିଭଳି ଥିବ। ଗାଁ ଭିତରକୁ ଯିବା ପାଇଁ ଆମ ପାଖରେ ସମ୍ଭବ ହେଉନି, କିନ୍ତୁ ଆମ ସହିତ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଦୁଇଟି ୱାର୍ଡ ମେମ୍ବର ଅଛନ୍ତି, ପ୍ରତିକ୍ରିୟା ନେବି। ଆପଣମାନେ ଗାଁରୁ ଆସିଲେ, ଗାଁର ସ୍ଥିତି ଏବେ କେମିତି କଣ ଅଛି?
ଗାଁର ସ୍ଥିତି ଭଲ ନାହିଁ, କାହିଁକି ନା ଗାଁରେ ଲୋକ ମାଟି ଘର ସବୁ ଛପର ସବୁ ବୁଡ଼ି ବୁଡ଼ା ଏକାକାର ହେଇଛି। ଲୋକ ଏବେ ବି ଇନ୍ଦିରା ଆବାସ ଘର ପାଇନାହିଁ। ଲୋକ ବହୁତ ହଇରାଣରେ ଅଛି। ଚୁଡ଼ା ଆମେ 2 ସପ୍ତାହ ହେଇଗଲାନି, ମାତ୍ର 2 କିଲୋ ମିଳିଛି। ଲୋକ ତାକୁ କ'ଣ ଖାଇବ? ଗୋଟେ ଗୋଟେ ଫ୍ୟାମିଲିରେ 10 ଜଣ 12 ଜଣ ଲୋକ, ଲୋକ ଘରୁ ବାହାରି ହେଇପାରିବନି। ଏତେ ଏତେ ଅଣ୍ଟେ ଅଣ୍ଟେ କେଇଠି ଇଏ ରାସ୍ତାଘାଟ ବି ଠିକ୍ ଭାବରେ ନାହିଁ। ହେଲା ଲୋକଙ୍କର ବହୁତ ଅସୁବିଧା। ଆମେ 3 ପୁରୁଷ ହେଲାନି ଏଇ ପାଣିରେ ଚାଲିଛି। ଏବେ ବି ସରକାର ଆମ କଥା କେହି ବୁଝୁନି। ମିଡ଼ିଆ ଫିଡ଼ିଆ ସବୁ ଭାଇ ଆଉଛନ୍, ନ୍ୟୁଜ୍ ଦ୍ୱାରା ସବୁ ଜାଣିପାରୁଛନ୍, ତଥାପି କେହି ଆମ ଦୁଃଖ କଥା କେହି ବୁଝୁନାହାନ୍ତି। ସରକାର କେବେ ବୁଝିବେ ଆମେ ଭାବୁଛୁ। ଡବଲ ଇଞ୍ଜିନ୍ କହୁଛନ୍, ସବୁ ଇଏ କହୁଛନ୍। ଆମେ ଭାବିଲେ ଡବଲ ଇଞ୍ଜିନ୍ ସରକାର ଆଇନେ ଲୋକ ଚେଞ୍ଜ କରିବ। ସେଇ ପୂର୍ବତନ ରକମ ରହିଲେ ଯେଇକି ସେଇ ଆମ ବାପା ବି ଥିଲେ, ଆମ ଠାକାପ ବି ଥିଲେ, ଆମେ ବି ସେଇ ରକମ ରହିଲେ। ଏବେ ବି ଆଜି ଖାଇତେ ପାଉନେ ଆମେ ଚୁଡ଼ା ଚାଉଳ କିମ୍ବା ଆଣିବା ପାଇଁ ପନିପରିବା ବହୁତ ହଇରାଣ ହେଉଛି। ଜୀବନ ସାରା ଆମେ ଏଇ ରକମ ଦୁଃଖର ରହିଲେ। ସରକାର ଥାଇକି ବି ଆମେ ଦୁଃଖ। ସରକାର ଜୀବନର କେବେ ଆମ କଥା କେବେ ବୁଝିନା। ସେମାନେ ଟାଉନ ଫାଉନରେ ରହିଲେ ହେଲା, ଲାଇଟ୍ ଫାଇଟ୍ ଗାଁ ଗହଳିର ବହୁତ ହଇରାଣ। ଏଇଠି ସବୁ ଜଡ଼ିକି ରହିଛନ୍ତି ଲୋକ, ମାନେ କହଦ ହେଉଛନ୍ ବିକଳରେ। ସରକାର ଆମ ପାଖରେ ଏବେ ବି ପହଞ୍ଚି ନାହିଁ। ଯିଏ ପହଞ୍ଚିଛି କେଇଠି ଟିକେ ରୁଟ୍ ପାଖରେ ରହିଲେ ସରକାର, ସିଏ ପଳେଇଗଲେ, କହି କୁହାକି ପଳେଇଲେ। ଲୋକ କେବେ ଲୋକଙ୍କ ପାଖରେ ପହଞ୍ଚିବେ ସେଇ କଥା ଆମେ ଭାବୁଛେ। ଆଉ ଆପଣଙ୍କ କନକ
ଯିବା ଆସିବା ପାଇଁ ସରକାର କହୁଛନ୍ତି ବା ପ୍ରଶାସନ କହୁଛି ବୋର୍ଡ ଦଉଛି, ଆପଣମାନେ ଛାତିଏ ପେଟିଏ ପାଣିରେ ଯାଉଛନ୍ତି, ଭୟ ଲାଗୁନି?
ଭୟ ତ ନିଶ୍ଚିତ ଲାଗିବ। ତେଣୁ ବୋର୍ଡ ତ ଦେଇଛନ୍ତି, ଗୋଟିଏ ପଞ୍ଚାୟତକୁ ଗୋଟିଏ ଦେଇଛନ୍ତି, ମାନେ ରୋଗ ନାଳା ହେଉଛି, ଯିବା ଆସିବା କରୁଛନ୍ତି। ତଥାପି ଆମେ ଆସିଲୁ, ଏଠି କାମ ଥିଲା ଆସିଥିଲୁ। ଆମର ଗଭର୍ଣ୍ଣମେଣ୍ଟକୁ କହିବା କଥା ହେଉଛି, ଆମର ଏଇଟା ସୁଭଦ୍ରା ଯୋଜନା ବା CM ଯୋଜନା ପଇସାଟା ନ ଦେଇକି ଆମର ଗୋଟିଏ ବନ୍ୟା ପ୍ରତିକାରଟା କରିବାଟା ଠିକ୍। ମୁଁ ସରକାରଙ୍କ ଆପଣଙ୍କ ମାଧ୍ୟମର କହୁଛି ଯେ ଆମର ସୁଭଦ୍ରା ଏବଂ କାଳିଆ ଯୋଜନା ଏ ଟଙ୍କାଟା ନ ଦେଇ ବା ଚୁଡ଼ା ନ ଦେଇ ବନ୍ୟା ପ୍ରତିକାରଟା, ଚାଷବାସ ସବୁ ଗଲା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସେଇ ପଇସାଟା ଏଇ ଆମର ବନ୍ୟା ପ୍ରତିକାର ନଗେନେ ଆମ ଲୋକ ଉପକୃତ, ଚିରଜୀବନ ଉପକୃତ ପାଆନ୍ତେ। ଗଭର୍ଣ୍ଣମେଣ୍ଟକୁ ଏଇ ମୁଁ ଅନୁରୋଧ କରି କହୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଥିଲେ ଯେ ଲୋକଙ୍କର ଦରକାର ବନ୍ୟା ପ୍ରତିକାର, ନା ସେ ଚୁଡ଼ା ଦରକାର, ନା ସେ ଗୁଡ଼ ଦରକାର, ନା ସେ ସରକାରୀ ସହାୟତା ଦରକାର, କେବଳ ଏମାନଙ୍କୁ ଦରକାର ବନ୍ୟା ପ୍ରତିକାର। କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ, ଚାଷ ଗଲା, ଏବେ ବାସ ଉପରେ ପ୍ରଭାବ ପଡ଼ିଛି। ଅର୍ଥାତ୍ ଘରେ ଭିତରେ ପାଣି, ଘରେ ବାହାରେ ପାଣି, ଯିବା ଆସିବା ପାଇଁ କୌଣସି ବିକଳ୍ପ ନାହିଁ। ଏବଂ ପ୍ରଶାସନକୁ ଯୋଗାଯୋଗ କରିବାରୁ ଯେ ଯିବା ଆସିବା ପାଇଁ ବୋର୍ଡ ଯୋଗାଇ ଦେଉ, କିନ୍ତୁ ପ୍ରଶାସନ
ଦୁର୍ଦ୍ଦଶା କମୁନାହିଁ ଏବଂ ଦୁର୍ଦିନରେ ଲୋକ ଅଛନ୍ତି। ୟାର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ ଭୋଗରାଇରୁ ଏବଂ ବାଲେଶ୍ୱର ଜିଲ୍ଲାର କେତେ ପ୍ରଭାବିତ ହୋଇଛି ଏ ସମ୍ପର୍କରେ ସୁଶାନ୍ତ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।